ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବର୍ତ୍ତମାନ ଡିପ୍ରେସନ୍ ରୂପରେ ପରିଣତ ହେବାକୁ ଯାଉଛି। ଆସନ୍ତା 8 ତାରିଖ ଦିନ ଏହା ବାତ୍ୟାର ପରିଣତ ହେବ ଏବଂ 10 ତାରିଖ ସୁଦ୍ଧା ଉପକୂଳ ଛୁଇଁବ। ସେଥିପାଇଁ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ଥିବା ଉଦୟପୁର ଅଞ୍ଚଳବାସୀ କେତେ ଭୟଭୀତ ଅଛନ୍ତି, ଆମେ ସିଧାସଳଖ ତାଙ୍କ ପାଖରୁ କଥା ହେବା। ଆମ ସହିତ ଅଛନ୍ତି ସ୍ଥାନୀୟ ବାସିନ୍ଦା, ଆମେ ସିଧାସଳଖ ତାଙ୍କ ପାଖରୁ କଥା ହେବା। ଭାଇ, ଆପଣ ନାମଟା ଟିକେ କହିବେ?
ମୋ ନାମ ଅବନୀ ପଟ୍ଟନାୟକ, ମୁଁ ଫିସ୍ ଫାର୍ମର ଡେଭଲପମେଣ୍ଟ ଟ୍ରଷ୍ଟର ସଭାପତି ଅଛି।
ଆପଣ ତ ଆମ୍ଫାନ ଦେଖିଛନ୍ତି, ଫନି ଦେଖିଛନ୍ତି, ବର୍ତ୍ତମାନ
ଶୁଣନ୍ତୁ, ଆପଣମାନେ ଯେ ପ୍ରଶ୍ନ କରୁଛନ୍ତି ତାର ଉତ୍ତର ଦେଉଛି। ୟାସ୍ ବାତ୍ୟାର ଯେ ପରିସ୍ଥିତି ଏଠି ଯେ ଭୟଙ୍କର ହେଇଥିଲା, ଗୋଟେ ମାନେ ଦୋକାନ ନଥିଲା ପରିସ୍ଥିତିରେ, ଆମ ନୌକା ବି ବହୁତ ନଷ୍ଟ ହେଇଥିଲା। ମୁଁ ଜଣେ ମତ୍ସ୍ୟଜୀବୀ ଏବଂ ସେ ଭୟଟା ତ ଆମ ମନରୁ ଦୂରେଇ ନାହିଁ। ପୁଣି ବାତ୍ୟା ଆସିଲାଣି, ସରକାରଙ୍କର ସହାୟତା ବି ଆମ ପାଖରେ ପହଞ୍ଚିଲା ନାହିଁ। ଆମେ କେମିତି ବଞ୍ଚିବା? ଏଇ ଯେ ବାତ୍ୟାର ଯଦି କ୍ଷୟକ୍ଷତି ହୁଏ, ଆମେ ତା ବଞ୍ଚିବାର ନାହିଁ। କରୋନା ଗଲା, ୟାସ୍ ଗଲା, ପୁଣି ଏଇ ବାତ୍ୟା। ଭଗବାନ ଇଚ୍ଛାରୁ ଆମେ ଯଦି ବଞ୍ଚିପାରି, ହୁଏତ ଦିନେ ଆମେ ଏଇ ବିଚ୍ଟାକୁ ସୁନ୍ଦର କରିବା, ନହେଲେ ବିଚ୍ଟାକୁ ଅଧପତନରେ ଚାଲିଯିବ। ଏଇ କଥା ହେଉଛି ଆମର ସରକାରଙ୍କୁ ଅବଗତ କରିବା ପାଇଁ ଆମେ ଚାହୁଁଛୁ ଯେ କ୍ଷୟକ୍ଷତି ହେଇଛି, ଆଜି ପର୍ଯ୍ୟନ୍ତ ରାସ୍ତାଘାଟ କିଛି ତିଆରି ହେଇନାହିଁ। ସରକାରଙ୍କୁ ଆମେ କହୁଛୁ, ଅନୁରୋଧ କରୁଛୁ, ଏଗୁଡ଼ା ସବୁ ତିଆରି ହେଇ ଗାଁ ଆମ ଉଦୟପୁର, ସାହାବାଜିପୁର, ଗମ୍ଭାରିଆ, ସାହାପୁର ସବୁ ଗାଁ ମଧ୍ୟ ଲୀନ ହେଇଯିବ ସମୁଦ୍ର ଗର୍ଭରେ। ସରକାରଙ୍କୁ ଏତିକି ମୁଁ ଅନୁରୋଧ କରୁଛି, ସେ ତୁରନ୍ତ ଏହାର ପଦକ୍ଷେପ ନିଅନ୍ତୁ।
ଆପଣ ଶୁଣୁଥିଲେ ଯେଉଁ ଉଦୟପୁର ଅଞ୍ଚଳର ଅଛି 25ଟା ଗାଁ, ଉଦୟପୁର, ସାହାବାଜିପୁର, ଗମ୍ଭାରିଆ, କୃଷ୍ଣପୁର ଇତ୍ୟାଦି 25ଟା ଗାଁ ଏଥିରେ ପ୍ରଭାବିତ ହେବ ଏବଂ ସେମାନେ ଦୁଃଖ ସହିତ କହୁଥିଲେ ଯେଉଁ ୟସରେ ଯେଉଁ କ୍ଷୟକ୍ଷତି ହେଇଥିଲା, ବର୍ତ୍ତମାନ ସୁଦ୍ଧା ସେମାନେ ଭରଣା କରିପାରିନାହାନ୍ତି। ଆମ ସହିତ ଆଉ ଜଣେ ମତ୍ସ୍ୟଜୀବୀ ଭାଇ ମଧ୍ୟ ଅଛନ୍ତି, ସ୍ଥାନୀୟ ବାସିନ୍ଦା ମଧ୍ୟ ଅଛନ୍ତି, ଆମେ ତାଙ୍କ ପାଖରୁ ମଧ୍ୟ ବୁଝିବା। ଭାଇ, କ'ଣ କହିବେ, ୟସ୍ ପରେ ବର୍ତ୍ତମାନ ଆସାନି ଆସିଲେ?
ଦେଖନ୍ତୁ, ଇଏ ତ ବହୁତ ଭୟଙ୍କର କଥା। ଇଏ ଚାଲିଗଲା, କୌଣସି କାମ ବି ହେଇନାହିଁ। ବର୍ତ୍ତମାନ ଭାଙ୍ଗିକି ଯେଉଁ ରାସ୍ତାଘାଟ ଭାଙ୍ଗିକି ଥିଲା, ସେ ବି ଭାଙ୍ଗିକି ଅଛି।
ଭୟଭୀତ ଅଛନ୍ତି?
ବହୁତ ଭୟଭୀତ ରହିଛୁ। ଆମେ ତ ସମୁଦ୍ରରେ ମାଛ ଧରୁ, ପେଟ ପୋଷଣ କରୁ। ୟେସ୍ରେ ଯେଉଁ କ୍ଷତି ହେଲା, କ୍ଷତିପୂରଣ ବି ଆମେ ପାଇଲୁ ନାହିଁ, କ୍ଷତିପୂରଣ ଦିଆଗଲା ନାହିଁ। ବର୍ତ୍ତମାନ ଯେଉଁ ବାତ୍ୟା ଆସୁଛି, ତାକୁ ଦେଖି ବହୁତ ଭୟଭୀତ। ଆମେ କେମିତି ଚଳିବୁ, କ'ଣ କରିବୁ, ସେଇଟା ତ ସରକାର ଗଭର୍ଣ୍ଣମେଣ୍ଟଙ୍କ କଥା।
ୟସ୍ରେ କେତେ ଗାଁ ପ୍ରଭାବିତ ହେଇଥିଲା ଲୁଣି ପାଣି ଉପସ୍ଥିତି ନେଇ?
ୟେସ୍ରେ ବହୁତ ଆମେ ଉଦୟପୁର, ସାହାବାଜିପୁର, ଗମ୍ଭାରିଆ ପ୍ରାୟ ପାଖ ଯେଉଁ
ଲୋକମାନେ ମଧ୍ୟ ଭୟଭୀତ ଅଛନ୍ତି ଆସାନି ଆସିବା ପାଇଁ। ଯେଉଁ ଉପକୂଳରେ 10 ତାରିଖ ଯେଉଁ ଲ୍ୟାଣ୍ଡ ହେବ, କେଉଁଠି ଲ୍ୟାଣ୍ଡ ହେବ, ବର୍ତ୍ତମାନ ସୁଦ୍ଧା ଯେ ମାନେ ସ୍ପଷ୍ଟ ଚିତ୍ର ଭୁବନେଶ୍ୱର ବର୍ତ୍ତମାନ ପାଣିପାଗ ବିଭାଗ ଦେଇନାହିଁ। ତଥାପି 2-3 ଦିନ ପୂର୍ବରୁ ବର୍ତ୍ତମାନ ସୁଦ୍ଧା ସେମାନେ ବର୍ତ୍ତମାନ ଉପକୂଳବାସୀ ଭୟଭୀତ ଅଛନ୍ତି। ବାଲେଶ୍ୱର ଜିଲ୍ଲା ଉଦୟପୁରରୁ ଅଜିତ କୁମାର ଦାସ, ଓଟିଭି।